ଆର୍ତ ଚିତ୍କାର କରୁଛି ଦଳ ଛଡା ହରିଣୀ ପରି ସେଦିନ ଆର୍ଯ୍ୟାବର୍ତ୍ତର ନାରୀ ଭିଡ଼ି ଭିଡ଼ି କୁରୁସଭା ତଳକୁ ନେଇ ଯାଉଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ଇଶାରାରେ।
ବେଶ।
କାନ୍ଦୁଛି ସେଦିନ, ଡାକୁଛି ବିଶ୍ୱ ଚିନ୍ତାମଣି, କହୁଛି ପ୍ରଭୁ କାହିଁକି ଏତେ ଦୁଃଖ ଦଉଛ?
କାହା ଜୀବନେ ଗୋଟିଏ ସ୍ୱାମୀ ହେଲେ ମୁଁ ପାଞ୍ଚ ପାଞ୍ଚଟା ସ୍ୱାମୀ କି ନେଇ କରିଛି।
କୌଣସି ଝିଅ ତାର ବାଲ୍ୟ ଅବସ୍ଥାରେ କେବେ ପରିକଳ୍ପନା କରିନଥାଏ ମୋ ଜୀବନରେ ପାଞ୍ଚ ପାଞ୍ଚଟା ସ୍ୱାମୀ ଆସୁ।
ନା ନା। ଆହା।
ଏ ମା, ଏ ଭଉଣୀ ମାନେ, କୌଣସି ଝିଅ କେବେ ଠାକୁରଙ୍କୁ ପୂଜା କରିନଥାଏ ମୋ ଜୀବନରେ ଧୂମକେତୁ ପରି ପାଞ୍ଚ ପାଞ୍ଚଟା ସ୍ୱାମୀ ଆସନ୍ତୁ।
ଓ। ଆହା।
କୁରୁସଭା ତଳେ କାନ୍ଦୁଛି ସେଦିନ ଆର୍ଯ୍ୟାବର୍ତ୍ତର ନାରୀ ଦ୍ରୌପଦୀ, କହୁଛି ପ୍ରଭୁ,
ପ୍ରଭୁ,
ଧୂମକେତୁ ପରି ପାଞ୍ଚ ପାଞ୍ଚଟା ସ୍ୱାମୀ ମୋ ଜୀବନକୁ ଆସିଲା, ତଥାପି ମୁଁ ସହିଛି।
ହଁ।
କିନ୍ତୁ କୁରୁସଭା ତଳେ ବିବସନା ରୂପଟା, ନାରୀର ଲଙ୍ଗଳା ରୂପଟା ଦେଖିବ ଏ ଦୁନିଆ।
ହଁ।
ଗୋଟିଏ ପଦ ଆପଣ ମାନଙ୍କର ପଦ ଚୌପଦୀ।
ଚୌପଦୀ।
ଯୋଉଠି ନାହିଁ ବାଙ୍କା
ସେ ପାଲା ଫାଙ୍କା।
ସାରେ ସେ ପାଲା ଫାଙ୍କା।
ଫାଙ୍କା।
ମୋ ବାପା ମାନେ ବସିଛନ୍ତି ବୋଲି, ନହେଲେ 12:10 ସରିବ ଆଜି। ଛିଡି ଗଲା କି ଯଶ
ପତାକା ଉଡୁ ଉଡୁ, ଛିଡ଼ିଗଲା କି ଦଶ ପତାକା, ଛିଡ଼ିଗଲା କି ଦଶ ପତାକା ଉଡୁ ଉଡୁ, ହେଲ ଗିନି ଦୂରତିତ ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ, ଘିନିଗଲା କି ଦଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି।
କହୁଛି ପ୍ରଭୁ, ମୋ ପାଇଁ କଣ ଯଶ ପତାକା ଛିଡିଗଲା?
ପ୍ରଭୁ।
ହେ ରତ୍ନ ସିଂହାସନର ମଉଡମଣି, ହେ କାଇଁଚା ମାଳିଆ ସିକି ତୁଳିଆ, ହେ ବନମାଳିଆ, ହେ ପାଣ୍ଡବ ପ୍ରିୟ, ସତ୍ୟରେ ବାମନ
ହେଲ ବଳିକୁ ଦାନ ମାଗିଲ, ସତ୍ୟରେ ବାମନ ହେଲ, ସତ୍ୟରେ ବାମନ ହେଲ, ବଳିକୁ ଦାନ ମାଗିଲ, ସମର୍ପଣ ପାତାଳକୁ ମାରୁ ମାରୁ, ପାତାଳକୁ ମାରୁ ମାରୁ।
ଆତ୍ମା କଲା। କାନ୍ଦୁଛି ପ୍ରଭୁ।
ଆହା।
ଭକ୍ତ ଡାକିଲେ ପ୍ରଭୁ ଯୋଉଠି ଥାନ୍ତୁ ସହିପାରିବେ? ପ୍ରଭୁଙ୍କୁ ଯିଏ ଯେମିତି ଡାକିଛି ପ୍ରଭୁ ରହିପାରିବେ? ସେଦିନ ଚିନ୍ତା କଲା, ଆତ୍ମା କଲା ସମର୍ପଣ ପାତାଳକୁ।
ପାତାଳ
ପାତାଳ ଫିରିଗଲା କି କାହିଁକି? ବଚନ ଭୁଲ ହେଇଛି। ସାର୍ ଦେଖନ୍ତୁ, ବଚନ ଯଦି ଭୁଲ ହୁଏ ବଚନ ବି ଗୋଟେ କର୍ମ, ଖାଇବା ଗୋଟେ କର୍ମ, କହିବା କର୍ମ, ଯାହା ସବୁ ଆମେ କରୁଛେ ସେଇଟା କର୍ମ।
ତାହେଲେ କର୍ମ, ହଁ, କର୍ମ, ସବୁ ଗୋଟେ ଗୋଟେ କର୍ମ।
ତାହେଲେ ଗୋଟେ ଶ୍ଲୋକ ଆଣୁଛି।
ହଁ।
କର୍ମଣା ଦୈବ ନେତ୍ରେଣ
ନା।
ଜନ୍ତୁ ଦେହ ପପତये
ଏ
ପ୍ରିୟ ପବିଷ୍ଟ ଉଦରମ ପୁଂସରେ ତ କଣାଶ୍ରୟ।
ଓ
ବାପା ମାନ,
ଆଜ୍ଞା।
କର୍ମଣା ଦୈବ ନେତ୍ରେଣ ଜନ୍ତୁ ଦେହ ପପତये
ନା। ହେ। ହଁ।
ସ୍ତ୍ରୀୟ ପବିଷ୍ଟ ଉଦର
ହଁ।
ପୁଂସରେ ତ କଣାଶ୍ରୟ।
ବାବା।
ନା ନାଇଁ ସାର୍?
ହଁ।
ଯେମିତି କର୍ମ ସେମିତି ଫଳ। କେମିତି ଆମେ ଶୁଣିଛେ ସବୁ ଆଜ୍ଞା, ପିତା ମାତା ସଂଯୋଗ କାହାଳେ
ରେ ବିହିଟା ଲେଖିଲା କପାଳେ।
ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ।
କାଳେ କପାଳେ।
କେମିତି ଲେଖିବ?
କେମିତି?
ଭାଗବତ।
ହଁ। ହଁ।
ଭାଗବତ ମଧ୍ୟ ଠିକ ପ୍ରମାଣ ଦେଇଛି।
କଣ କହିଲେ?
ପୂର୍ବ ଅର୍ଜିତ କର୍ମ ଫଳ
ଫଳେ ଜାତି ମୁଁ ଦେଉ ତାଇ ବଳେ, ଜାତି ମୁଁ ଦେଉ ତାଇ ବଳେ, ଜାତି ମୁଁ ଦେଉ ତାଇ ବଳେ।
ଆପଣଙ୍କର କର୍ମ
ହଁ।
ତାହା ମଧ୍ୟ ଆପଣଙ୍କୁ ଫଳିବ, ଫଳିବ, ଫଳିବ।
ବାସ୍ ବାସ୍।
କେମିତି?
କେମିତି?
ଆସନ୍ତୁ ଆଉ ଗୋଟିଏ ଶ୍ଲୋକ।
ହଁ।
କର୍ମଣା ଜାୟତେ ଜନ୍ତୁ
ତୋ ତେ
କର୍ମଣୈବ ବିଲୀୟତେ ସୁଖଂ ଦୁଃଖଂ ଭୟ କ୍ଷମ କର୍ମଣୈବ ଭାବି ବିଦ୍ୟତେ।
ହଁ।
ସାରେ କର୍ମଣା ଜାୟତେ ଜନ୍ତୁ କର୍ମଣୈବ ବିଲୀୟତେ ସୁଖଂ ଦୁଃଖଂ ଭୟ କ୍ଷମ।
ଜନ୍ତୁ ତେ ଭୟ କ୍ଷମ।
ଆପଣ ସୁଖ ପାଇବେ
ଆଜ୍ଞା।
ହଁ।
ଆପଣଙ୍କ କର୍ମ ପାଇଁ।
କର୍ମ ପାଇଁ।
ମାନେ ସୁଖ ପାଇବୁ ଆମ କର୍ମ ପାଇଁ,
ହଁ।
ହଁ, ଆପଣ ଦୁଃଖ ପାଇବେ
ଦୁଃଖ ପାଇବୁ
ହଁ।
ଆପଣଙ୍କ କର୍ମ ପାଇଁ।
କର୍ମ ପାଇଁ।
ଆପଣଙ୍କ କର୍ମ ଭୁଲ ହବ, ପାଠ ପଢିବେନି, +3ରେ କେମିତି ଫାର୍ଷ୍ଟ ଡିଭିଜନ ପାଇବେ?
ନା।
କପି କଲେ।
ଆପଣ ସାରେ ଯୋଉ କଥା କହିଲେ ଏଟା ଠିକ କଥା ନୁହଁ। ଗୋଟିଏ ଛୋଟିଆ ଛୁଆ କଣ ଭୁଲ କରିଥିଲା?
ହଁ।
ଗୋଟେ ଦୀନ ଦରିଦ୍ର ଘରେ ଜନ୍ମ ହେଇ ଜୀବନ ସାରା କଷଟି ପଥରେ କଷି ହେଇ ତା କଷ୍ଟ ପାଉଥିଲା ବେଳେ
ହଁ।
ହଁ।
ଆଉ ଗୋଟିଏ ପିଲା କଣ ଠିକ କରିଥିଲା?
ହଁ।
ସେ ଜନ୍ମ ହଉ ତାର ରାଜପ୍ରାସାଦରେ ତାର ସୁନା ଚାମଚାରେ ସେ ଘିଅ ପିଇଲା।
ବାବା।
ହଁ।
ପାଠ ପଢୁ ବା ନ ପଢୁ, ସେ ଯୋଉ ଭଲରେ ବଞ୍ଚିଲା, ଆଧ୍ୟାତ୍ମିକରେ ସେ ବଞ୍ଚି ପାରିବ?
ହଁ। ହଁ। ଇରି ରି ରି ରି।
ଆରେ କାହିଁକି ସେ ସୁଖ ପାଇଲା ଆପଣ ଜାଣିବେ। ଏ ଯୋଉ ଆମ୍ବାନୀଙ୍କ ପୁଅ, ମୁକେଶ ଅମ୍ବାନୀ ପୁଅ ବାହା ହେଲା, ଯାହାକୁ କାର୍ଡ ଦେଲା 5 ଲକ୍ଷ ଟଙ୍କାର କାର୍ଡ।
ଆଜ୍ଞା, ମୁକେଶ ଅମ୍ବାନୀ। ହଁ। ହଁ।
ନା ନାଇଁ?
ଆଜ୍ଞା।
ଏମିତି ପଇସାର ଅଭାବ ନାହିଁ, ପାହାଡ ଉପରେ ବସିଲା।
ଏହେ।
ଦାଦନ ଶ୍ରମିକ ଖଟି ଖଟି ଜୀବନ ସାରା ଦୁଃଖର ଅଗ୍ନି ଢାଉରେ ତିଳ ତିଳ ଦଗ୍ଧୀଭୂତ ହେଇ ରାତିରେ ପଇସା ଆଉ ପଇସା ଅନ୍ତୁନି।
ଏହେ।
ପିଚୁ ତରଳେଇ ତରଳେଇ ରାସ୍ତା ଠିକ କରିବେ, ଦିନେ କାରରେ ବସି ପାରିବ ନାହିଁ, ମଣିଷ ଜୀବନ ଗଲା ତ।
ହଁ।
ତାହେଲେ କାହିଁ ବଗିଲା?
କଣ ସେ ଭୁଲ କରିଥିଲା?
ଆଉ ଗୋଟେ ଶ୍ଲୋକ ଗାଇ ସମତୁଲ କରିଥିଲେ କଟକ ପାଠ, ଆଉ ମୁଁ କହିଥିଲି ନୟାଗଡ଼ ପାଠ।
ହଁ। ହଁ।
ଭାଇ ତ କୁଆଡେ କଣ ବିଗିଡି ଗଲେ। ଆଉ ମୁଁ କହିଛି
ହଁ। ହଁ, ତାଙ୍କ ଦେହରେ ଗଲାନି।
ମହାଭୋଇ ମୋ ବଡ ଭାଇ ଅଜୟ ମହାଭୋଇ, ମୁଁ ଭାରି ସମ୍ମାନ କରି।
ହଁ। ଆଜ୍ଞା। ହଁ। ହଁ।
ମୁଁ ବଡ ଭାଇ, ବଡ ଭାଇ ବାପ, ମୁଁ କେବେ ଭୁଲ କରିନି।
ହଁ, ପିତୃତୁଲ୍ୟ। ନା ନା।
କିନ୍ତୁ ହୁଏତ ଅଲଗା ଢଙ୍ଗରେ ଆପଣ କହିଦେଲେ ହବନି।
ନା।
ଯେତିକି କଥା ଆଜି କହିଲେ ମୁଁ ଶୁଣୁଛି, ତଥାପି ମୁଁ ତାକୁ ଗ୍ରହଣ କରିଛି।
ବାସ୍ ବାସ୍।
କିଏ କେମିତି ହବ ତା ପୂର୍ବରୁ ସ୍ୱୀକୃତି ସରିଛି।
ହଁ। ହେଁ?
କେମିତି?
ଆପଣ ଜୀବନ ସାରା ସୁଖ ପାଇବେ କି ଦୁଃଖ ପାଇବେ କର୍ମ ଉପରେ ନିର୍ଭର କରେ।
ପାଇବେ, ଆଜ୍ଞା।
ଗୋଟେ ଲୋକାଚାର ମତରେ ଗାଁ ଗହଳି ମା ଗୋଟେ କଥା ଶୁଣିଛ?
କଣ?
କହିଲା ଦେଖି ଯାଇ ଭାଇ
ସଂସାରେ ଚଳ ଦେଖି ଚାହିଁ ଭାଇ, ସଂସାରେ ଚଳ ଚାହିଁ ଭାଇ, ସଂସାରେ ଚଳ ଦେଖି ଚାହିଁ ଭାଇ, ସଂସାରେ ଚଳ, ଯେମିତି କରମ ସେମିତି ଫଳ, ଯେମିତି କରମ।
ଦେଖି ଯେମିତିଆ କର୍ମ ସେମିତିଆ ଫଳ।
ଆଜ୍ଞା।
ଫଳ।
ସାରେ ମୁଗ ଆପଣ ବୁଣିକି କୋଳଥ ଉପାଡ଼ିବେ?
ହଁ।
ହବ ହବ।
କଣ ହବ?
କହୁଛି ନା, ଆଉ କଲିମି କଲେ।
ହେ, ମୁଗ କୁଆଡେ ଗଲା?
କଲିମି କଲେ ଆରେ ଗୋଟିଏ ଗଛ 36 ପ୍ରକାର ଫୁଲ ଫୁଟୁଛି।
ହଁ?
ଏପଟେ ରେଡ, ସେପଟେ ହ୍ୱାଇଟ, ଏପଟେ ୟେଲୋ, ଏପଟେ ବ୍ଲୁ।
ବାବା।
ମନ୍ଦାର ନର୍ସରୀ ଗଲେ ଜାଣିବ ନା ଆଉ।
ଆରେ
ଟଙ୍କା 200 ଦବ, ଗୋଟିଏ ଗଛ ଆଣିବ, 6 ଡାଳ 36 ଫୁଲ।
ଆରେ କଣ ଆଜିକାଲି ନ ହଉଛି?
ହଁ।
ମୁଁ ପୁରା ଗୋଟେ ଲେମ୍ବୁ ଗଛ ନେଇ ଲଗେଇଛି, ଗୋଟେ ପଟେ ଗଙ୍ଗା କୂଳିଆ ଲେମ୍ବୁ ଏଠି ଲମ୍ବା ହେଇକି ଓହଳି ପଡୁଛି, ଗୋଟେ ପଟେ ଗୋଳିଆ ଡୁଙ୍ଗା।
ହଁ।
ତାହେଲେ ନାଇଁ
ହଁ।
କଣ ନ ହଉଛି?
ବାବୁଲି ବାବୁ ସିଆଡ଼ିକି ଯାଅନି।
ନା।
ଦିଗ ଭୁଲେ।
ନିଛକ ସତା ଆମେ ମୁଗ ବୁଣୁଛେ,
ହଁ।
ହଁ।
ମୁଗ ଆଣିବା, କୋଳଥ ହେଇପାରିବ?
ଆଜ୍ଞା। ନା।
ବିଜ୍ଞାନ ତ ଏବେ ପ୍ରମାଣ ଦେଲାଣି ମଣିଷ ବଞ୍ଚି ପାରିବେ।
କଣ? ନା।
ଚାଲିଛି, ଗବେଷଣା ଚାଲିଛି।
ଗବେଷଣା ଚାଲିଛି।
ହଁ।
ଦୁରାତ୍ମକ ରୋଗ କ୍ୟାନ୍ସର ପାଇଁ ଇଞ୍ଜେକ୍ସନ ବାହାରିଲାଣି।
ବାହାରିଲାଣି।
କଥା 10 ମାସ 10 ଦିନ ଛୁଆ ପିଲା ଜନ୍ମ ହଉଥିଲେ, ଏବେ 6 ମାସରେ ଜନ୍ମ ହେଲେଣି।
ହଁ।
ଗବେଷଣା ଚାଲିଛି, 15-20 ଦିନ।
ଏଇ କଣ ମୂଷା?
ଗବେଷଣା ଚାଲିଛି।
ହଁ।
ଚନ୍ଦ୍ରପୃଷ୍ଠରେ ବି ଜୀବସତ୍ତା ବଞ୍ଚିବ, ଘର ଦ୍ୱାର ହବ।
ବାବା।
ପ୍ରକାର କଥା ଦେଖୁଛନ୍ତି।
ସୁନିତା ଚଏଲ ଗଲେ, ବୁଲିଲେ ବୁଲିଲେ, ପୁଣି ଦେଖିଲା ବେଳକୁ ଆସି ପହଞ୍ଚିଲେ ଲ୍ୟାଣ୍ଡଫଲ।
ବାବା।
କେସ୍ ଘଟିଲା ମହାକାଶରେ କେତେ ଦିନ ବୁଲିଲି।
କେତେ ଦିନ ବୁଲିଲେ ଆମେ ଆଶା କରିଥିଲେ। ତାହେଲେ ଅସମ୍ଭବ ସମ୍ଭବ ହୁଏ।
ହୁଏ।
Everything is possible.
Yes.
Impossible is a word which is find out only the dictionary of police.
Yes.
ତାହେଲେ
ହଁ।
ଅସମ୍ଭବ ସମ୍ଭବ ହେଇପାରିବ ଯେ, କିନ୍ତୁ ସମ୍ଭବ ବ୍ୟତିରେକ କର୍ମକୁ ନେଇ ଦେଖା ନା ଏତେ ଚାତର,
ହେଇପାରିବ। ହଁ ହଁ।
ଦେଖା ନା ଏତେ ଚାତ,
ର ହଁ ହଁ।
ପଇସା କାଟିବି।
କାଇଁ ପଇସା? ମୁଁ ସେ ଚେକ୍ କରୁଥିଲି।
ଦେଖା ନା ଏତେ ଚାତର, ଟେକା ମାରିଥିଲେ
ଚାତର ମାରିଥିଲେ ଥୁଆ ପତର ଭାଇଆ ମନ, ମୋ ଭାଇଆ ମନ, ମୋ ଭାଇଆ ମନ, ଫଳ ଭୋଗିବୁ ଏତର ଭାଇଆ ମନ।
ଟେକାଟିଏ ସାର୍ କାହାକୁ ମାରିଥାନ୍ତି, ଆପଣଙ୍କ ପାଇଁ ପଥର ଥୁଆ ହେଇଛି।
ଆଜି ଦେଖୁନାହାନ୍ତି ଆମ ଗାଁରେ।
ଆସନ୍ତୁ ସେଇ ପୁରାଣକୁ ହବ
ହଁ।
ରହିଥା, ସିଆଡ଼ିକି ଯିବାନି ସାରେ।
ଆଜ୍ଞା।
ସେଦିନ ଆମ ପୁରାଣ କହିଛି
କଣ?
ଏ ଯୋଉ 4 3 ସାର୍, ଏ ସବୁ ଯାକ ମନ ଗଢା କଥା।
ହଁ।
ଏ ଯୋଉ 4 ସବୁ 4
ସବୁ ତାରି।
4 କାହିଁ ଯଦି ଆପଣ, ମୁଁ କହୁଛି ପାଲା ବାଲା ଯେତିକି ଜ୍ଞାନୀ ନୁହଁ, ମୋ ବାପା ମାନେ ଜ୍ଞାନୀ ମାନେ 10ଟା କାହିଁକି ରାତି 2ଟା ପର୍ଯ୍ୟନ୍ତ ପଢୁଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ପାଲା ବାଲାଙ୍କୁ ପଚାରିଲେ ସେ 50 ଥର ଭାବି ହେବେ।
ବାସ୍ ବାସ୍।
ମୁଁ କହିଲେ ଆଜି ଗୋଟେ କଥା କହିଲେ, ଭଞ୍ଜଙ୍କର ଗୋଟିଏ ପଦ ଧାଡ଼ି କଲି, ଦ୍ୱିତୀୟ ଧାଡ଼ି ହବନି।
କଣ? ହଁ। ନା।
ଜୀବନରେ ବିଭୁ ପ୍ରଭୁଙ୍କର ବି ଅଙ୍କ ଭୁଲ ହେଇଯାଇଛି।
ହଁ।
ଭଞ୍ଜ ସାହିତ୍ୟ ମୁଁ ମନା କରୁନି, ଭଞ୍ଜ ସାହିତ୍ୟ ଓଡ଼ିଆ ସାହିତ୍ୟକୁ ବହୁତ ଅବଦାନ, କିନ୍ତୁ ଆଣିବି ଗୋଟେ ପଦ ଆଣିବି।
ବାସ୍ ବାସ୍।
କହିଲା ବାଟେ ସେବ ନରେ ପଡ଼ି
ପଡ଼ି ଦିବ୍ୟ ତିଳା ହୋ, ଦିବ୍ୟ ତିଳା ବିନ୍ଦୁ ରାମ ଚରଣ ଲାଗି ସେ ଅବଳା ହୋ, ସେ ଅବଳା।
ଥିଲା ରାମ ହଉଛନ୍ତି ସାରେ, ରାମ ହଉଛନ୍ତି
ହଁ। ହଁ।
ସୂର୍ଯ୍ୟବଂଶର ଦାୟାଦ,
ଆଜ୍ଞା।
ସେ ହଉଛନ୍ତି କ୍ଷତ୍ରିୟ।
କ୍ଷତ୍ରିୟ।
ଇଏ ଅହଲ୍ୟା ଆଜି ପାଷାଣୀ ହେଇ ପଡ଼ିଛି, ବ୍ରାହ୍ମଣୀ କନ୍ୟା।
ପଡ଼ିଛି। ଆଜ୍ଞା।
ପାଦ ଲଗେଇବେ
ନା।
ପାଷାଣ ତ୍ୱଂ ପରିତ୍ୟଜ୍ୟ ରାମଚନ୍ଦ୍ରାଗ୍ନି ପଙ୍କଜା ସତୀସା ପାପାଦି ନିର୍ମୁଚ ଗତସା ଗୌତମଂ ପ୍ରତି।
ତେଜ୍ୟ
ତା ଭିତରେ କେତେ ଅଡୁଆ ସୂତା ଅଛି ଆମେ ପାଲା ବାଲା ବୁଝିନେ।
ହଁ। ନା ନା।
ଭଞ୍ଜ ଲେଖିଛନ୍ତି ସେ ସମୟରେ ଜଣେ କବି, ଜଣେ କଳାକାର, ତାର ଭାବ ତାର ଚିନ୍ତା ଚେତନାରେ କଣ ଅଛି କେବଳ ଅନୁଭବକୁ ଅନୁଭବୀକୁ ସତ୍ୟ
ହଁ ହଁ। କହେ କହଇ ଅଭିରାମ ଭାଇ, କହଇ ଅଭିରାମ ଭାଇ, କହଇ ଅଭିରାମ। 1 2 3 4 5।
ଆଉ ଗୋଟେ କଥା ଆସନ୍ତୁ, ସେଇ ପୁରାଣରେ
ଆଜ୍ଞା। ଏ
ପରାଶର ସେଦିନ ନଦୀ ପାର ହବା ପାଇଁ
ହଁ।
ହଁ।
ଡାକିଲେ ଗୋଟେ ଛୋଟ ବାଳକ, 7 ବର୍ଷର ବାଳକ ଡଙ୍ଗାରେ ବସିଛି।
ବାଳକ ଆଜ୍ଞା।
ମୁଁ ଆଉ ଛାନ୍ଦ ପଡ଼ିବାକୁ ସମୟ ନାହିଁ।
ନା ନା।
ପରାଶର ଡାକିଲେ, କହିଲେ ହେ ମା ଡଙ୍ଗା ଆଣି।
ମା
ଝିଅଟା ଡଙ୍ଗା ନେଇକି ଗଲା।
ବାଳିକାଟା
ଗଲା।
ହଁ ବାଳିକା,
ହବ ହବ।
ଓହୋ ବାଳକ କଣ କହିଲି?
ନାଇଁ, ବାଳିକା କହିଲି, ଝିଅଟିଏ କହିଲି ପରା।
ହଉ, ଯେତେବେଳେ ଡଙ୍ଗା ନେଇକି ଗଲେ, ବାବାଜୀ କହିଲେ, ଆପଣଙ୍କୁ ଶୁଭିଲା ବୋଧେ ସେଇଆ ନା?
ଗଲେ। ହଁ। ଠିକ ଅଛି, ହଉ ଥାଉ।
ଡଙ୍ଗାରେ ଯେତେବେଳେ ସେ ବାଳିକାଟି ଡଙ୍ଗା ନେଇ ଲଗେଇଦେଲା, କହିଲା, ହେ ମହାଭାଗ, କଣ ନା ମୁଁ ପାରି ହେବି।
ହଁ। ଆହା। ପାରି ହେବି।
ଡଙ୍ଗା କହିଲେ, ଠିକ ଅଛି, ବାପା ସବୁଦିନ ପାରି କରନ୍ତି, ବାପା ଆଜି ନାହାନ୍ତି, ମୁଁ ଇଏ ଦାୟିତ୍ୱ ବହନ କରିଛି, ବସନ୍ତ।
ହଁ। ହଁ। ବସ, ମୁଁ ନେଇଯିବି।
ବୁଢା ବାବାଜୀ ବସିଲେ।
ଆହା।
ବସିଲା ପରେ ଅଧା ନଈରେ ଡଙ୍ଗାଟା ହେଲା ପରେ
କଣ ହେଲା?
ହଁ।
ବାବାଜୀ କହିଲା, ଝିଅ ଟିକେ ରଖ,
ଟିକେ ରଖ ରଖ।
କାଇଁ ରଖିବି?
ଅଭିଜିତ ନକ୍ଷତ୍ର ପଡ଼ିଲାଣି, ଏଇ ସମୟରେ ଯଦି ପୁରୁଷର ବ୍ରହ୍ମବିନ୍ଦୁ ଗୋଟିଏ ନାରୀ ଗର୍ଭରେ ସ୍ଥାନ ନିଏ, ବିଶ୍ୱକୁ ଗୋଟିଏ ଶ୍ରେଷ୍ଠ ପୁରୁଷ ଆସିବ।
ଆହା। ହଁ। ହଁ। ନିଏ। ହଁ
ମାନେ 7 ବର୍ଷର ଝିଅକୁ ମାନେ ଋଷି ପରାଶର କହୁଛନ୍ତି ଏଇ କଥା?
ହଁ, କହିଲେ ଟିକିଏ ଟିକିଏ
ହଁ। ହଁ। ହଁ।
ଏ ଡଙ୍ଗାଟାକୁ ରଖ।
ରଖ।
ବାପା, ମୋର କହିବା ଉଦ୍ଦେଶ୍ୟ, ଯିଏ ବାବାଜୀ, ଯିଏ ଜ୍ଞାନୀ,
କଣ? ହଁ। ଜ୍ଞାନୀ।
ଆମର କୋଉଦିନ ଚନ୍ଦ୍ରଗ୍ରହଣ ହବ କ୍ୟାଲେଣ୍ଡରରେ ବର୍ଷକୁ ଆଗରୁ,
ଆଜ୍ଞା।
ଲେଖା ହେଇଛି ଆଉ।
କୋଉଦିନ ବାତ୍ୟା ହବ ସିଏ ବି ଆଗରୁ ପାଣିପାଗ ଜଣାଉଛି, କେତେବେଳେ ଘୂର୍ଣ୍ଣିବଳୟ ହବ ସେଇଟା ଆଗରୁ ଜଣା ପଡୁଛି।
ହଁ। ଏମିତି କୁହୁଡି ହେଲା ସ୍କୁଲ କଲେଜ ଆଉ ଟିକେ ଡେରି।
ଆର ଏବେ କେବଳ ଫେକ୍ ନ୍ୟୁଜ ନିଜର ପଇସା ବଢେଇବା ପାଇଁ କିଏ କେତେ ମୋବାଇଲରେ ଭୁଲ ମେସେଜ ଦଉଛି, କିନ୍ତୁ ପ୍ରକୃତ ଯିଏ ଗଣନା କରିଛି ସିଏ ବହୁ ଆଗରୁ ଜାଣିପାରେ।
ଆଜ୍ଞା।
ହଁ।
ତମେ ତ ବାବାଜୀ, ତମେ କଣ ଜାଣିପାଇଲନି ଅଭିଜିତ ନକ୍ଷତ୍ର ଠିକ ସମୟରେ ପଡିବ?
ହଁ। ହେଲା ହେଲା।
ବାବାଜୀ କହିଲେ, କିଛି ମା, ମୋ କଥା ରଖ, ମୁଁ ତୋ ସହିତ ପ୍ରୀତି କରିବି ନା, ମୁଁ ଛୋଟ,
ହଁ। ହଁ।
ଯୌବନ ସମ୍ପନ୍ନ ହେଇନି।
ନା ନା। ନା।
ଯୌବନ ସମ୍ପନ୍ନା ନୁହଁ ନା, ମୁଁ ଯୌବନ ସମ୍ପନ୍ନା କରିବି।
ନା ନା। ହଁ।
ଯୌବନ ସମ୍ପନ୍ନା କରିଦେଲେ।
ବାସ୍ ବାସ୍।
ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ମୋ ଜ୍ଞାନୀ ବାପା ମାନେ, ଯୋଉ ବାବାଜୀଙ୍କର ଏତେ ଶକ୍ତି ଅଛି, ଗୋଟିଏ ପିଲାକୁ ଯୌବନ ସମ୍ପନ୍ନା କରିପାରେ।
ହଁ ଆଜ୍ଞା। ହଁ। ପାରେ।
ପୁଣି କହିଲେ ଦ୍ୱିତୀୟରେ ଆମ ପୁରାଣ ତାକୁ ସୂଚେଇଛି, ଇଏ ଦିନରେ ପ୍ରୀତି କରିବା ଭୁଲ,
ହଁ। କଣ? ଭୁଲୁ ଭୁଲୁ।
କୁହୁଡ଼ି କରିଦେଲେ,
ହଁ।
କୁହୁଡ଼ି ହେଇଗଲା।
ହେଇଗଲା।
ବାପା ଟିକେ ବିଚାର କରନ୍ତୁ, ଆପଣ ଦିନରେ ପ୍ରୀତି କରିବେ, ଲୋକ ଦେଖାଣିଆ କେହି ନ ଜାଣିବା ପରେ ଡୋର ସ୍କ୍ରିନ୍ ପକେଇବେ, ନହେଲେ କବାଟ ବନ୍ଦ କରିବେ।
କରିବେ। ହଁ।
ଆ ବୋଲି ଦିନ କଣ ରାତି ହେଇଯିବ?
ନା।
ଭଞ୍ଜ କହିଲେ ଦିବସରେ ପ୍ରୀତି କଲେ ପୁରୁଷର, ଓ ବାବାଜୀ, ତମର ତ ପୁରୁଷ ତ ହାନି ହବ,
ହୁଏ ହାନି। ଓ। ହଁ ହଁ।
ତମେ କଣ ବିଶ୍ୱକୁ ଦିଗ୍ଦର୍ଶନ ଦବ, ପୁଅଟାଇ ଦବ?
ଦିଗ୍ଦର୍ଶନ ଦବ।
ଆଉ ତମେ ବାବାଜୀ ଜାଣିପାରିଲନି ଯେ ଅଭିଜିତ ନକ୍ଷତ୍ରଟା କେତେବେଳେ ପଡିବ।
ହଁ। ନା। ପଡ଼ିବ।
ଯିଏ କୁହୁଡ଼ି କରିପାରେ, ଯିଏ ଛୋଟ ଝିଅକୁ ଯୌବନ ସମ୍ପନ୍ନା କରିପାରେ, ସେ କଣ ସେଇ ପବିତ୍ର ମୁହୂର୍ତ୍ତରେ
ହଁ। ହଁ। ପାରେ।
ଆଗରୁ ଜଣେଇକିରି ସେ କାର୍ଯ୍ୟ କରିପାରିବ?
ଆଗରୁ ଜଣେଇକି ସେ କାର୍ଯ୍ୟର ସମ୍ପାଦନ କରିପାରୁନଥାଏ? ତାହେଲେ ସାରେ ଫୁସୁ ଫୁସୁ ହବାର ନାହିଁ, କଣ ଅଛି ମତେ ଟିକେ କୁହନ୍ତୁ।
ହଁ।
ନାଇଁ ନାଇଁ ନାଇଁ, ମତେ କୁହନ୍ତୁ। ତାହେଲେ ଇଏ ନ୍ୟାୟଟା କେତେ ଦୂର ସମ୍ଭବ?
ହଁ।
ଠିକ କଥା।
ବିଶ୍ୱକୁ ସେଭଳିଆ ପୁଅ ନ ଆସୁ
ତା ବୋଲି କଣ ଏ କଥା ହବ?
ତା ବୋଲି କଣ ଭୁଲ ହବ?
ନା ନା।
ସେଇ ପୁରାଣରେ ବଂଶ ରକ୍ଷା ପାଇଁ ଦେଢୁଶୁର ଭାଇ ବୋହୂକୁ ପ୍ରୀତି କହିଲା।
ହେଲେ ହେଲେ। ହଁ। ଏ ଓ।
ହେଲା
କଣ କରିବ? ହେ।
ସାର୍, ମୁଁ ଭୁଲ କହିଛି?
ନାଇଁ, ଭୁଲ କହୁନାହାନ୍ତି, କଣ ଠିକ କହୁଛନ୍ତି? ମାନେ
ବେହେରା ଯାହା କହିବ ପ୍ରାମାଣିକ ଜିନିଷ।
ପୁରାଣରେ ଏ କଥା ଅଛି।
ହଁ,
ଦେଢଶୁର
ଭାଇ ବୋହୂକୁ ପ୍ରୀତି କଲା।
ଘରକୁ ଚାଲ, ଘରକୁ ଚାଲ।
ମୁଁ ଏତେ ସମୟ ନେବିନି। ଯୋଉ ବ୍ୟାସ, ଯୋଉ ପୁଅଟି ଜନ୍ମ ହେଲେ ବ୍ୟାସ, ବ୍ୟାସ ପ୍ରୀତି କଲେ
ହଁ। ଆଜ୍ଞା। ହଁ।
କାହା ସହିତ?
ତା ସହିତ ଆଉ ଛାଡ଼ିକି ଖୋଲିବି
ହେ ହେ, ଛାଡ଼ିଦିଅ।
ଆରେ ବାତ୍ୟା ଆଉ କଣ ପାଇଁ ହଉଛି?
ସାର୍, ବୁଝିଲେ ଠିକ?
ହଁ।
ତାହେଲେ ଏଇ ହେଉଛି ଆମର ପୁରାଣ।
ହଁ। ପୁରାଣ ପୁରାଣ।
ତା ଭିତରେ ପ୍ରକୃତ ନ୍ୟାୟ କଣ?
ହେଲେ ହେଲେ।
ଯୁଗ ଯୁଗ ସରିଯିବ ଆମର ଇଏ ଯୋଉ କୁଆଡେ ଗୀତ ବୋଲୁଛୁ, ବସ୍ ଚୁପେ ବସ, ଗୀତ ବନ୍ଦ ବନ୍ଦ, ଗୀତ ବିପଦ
ଗୋଟିଏ ଗୋଟିଏ ହଉ।
ହଉ ହଉ।
କଥା କେମିତି କହିବା ଶୁଣ।
ହଁ।
ବାପା ମାନେ ଜ୍ଞାନୀ ମାନେ, ତାହେଲେ ଏ କଥାକୁ ବିଚାର କଲେ
ଆଜ୍ଞା।
କଲେ।
ପୁରାଣ ଆମେ ବୁଝିଛେ ତ?
ନା।
ସେ ଝିଅ କିଏ?
ଇଏ।
ପରାଶର କିଏ?
ଇଏ।
ଆଉ ସେ ମତ୍ସ୍ୟଗନ୍ଧା, ସେ ଯୋଜନଗନ୍ଧା, ସେ ବ୍ୟାସ କିଏ?
ହଁ। ବ୍ୟାସ
ଟିକେ।
ହଁ, ଆଉ କଣ?
ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା ହେ ମଣିମା। ସଙ୍ଗାତ ପାଖରେ ବସ ଶରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା। ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ହେ ମନ ଗଣାରେ, ମନ ଗଣାରେ, ମନ ହସ ଖୁସି 12 ମାସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ତୁମ ନାମ ରସ ସଂସାରେ ପୀୟୁଷ, ଅନ୍ଧାରେ ତତେ ଚନ୍ଦ୍ରମା ହେ ମଣିମା, ଅନ୍ଧାରେ ତତେ ଚନ୍ଦ୍ରମା ହେ ମଣିମା। ଦିଅତେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା ହେ ମଣିମା, ନ ପୂଜି ତୁମ ପ୍ରତିମା ହେ ମଣିମା। କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମା ତାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର, କେଡ଼େ ମଧୁର, କେଡ଼େ